ଅନୁଗୁଳ ଜିଲ୍ଲାରେ 252ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତଥାପି ଲୋକ ଅମାନିଆ, ସାମାଜିକ ଦୂରତା ଭୁଲି ଯାଉଛନ୍ତି, ମାସ୍କ ବି ବ୍ୟବହାର କରୁନାହାନ୍ତି, ବଜାରରେ ଅଯଥାରେ ଗହଳି କରୁଛନ୍ତି। ତେଣୁ ଅମାନିଆଙ୍କୁ କାବୁ କରିବାକୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସହରକୁ ବ୍ୟାରିକେଡ୍ କରି ବଜାର ମଧ୍ୟକୁ ବଡ଼ ଗାଡ଼ି ପ୍ରବେଶକୁ ବାରଣ କରାଯାଇଛି। କେତେକ ଅଫିସକୁ ମଧ୍ୟ ସାନିଟାଇଜ କରାଯାଉଛି। ଆଉ ଯେଉଁମାନେ ଗାଇଡଲାଇନ୍ ନ ମାନିବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରିବାକୁ କଡ଼ା ଚେତାବନୀ ଦିଆଯାଇଛି। ଏଥିପାଇଁ ସହରର ମୁଖ୍ୟ ଛକରେ ପୋଲିସ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି।
ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ କରନ୍ତୁ ନାହିଁ ଆଉ ଅଯଥା ବାହାରେ ବୁଲନ୍ତୁ ନାହିଁ। କଥା କରିଲା ବେଳେ ମଧ୍ୟ ନାକ ଓ ମୁହଁକୁ ମାସ୍କରୁ ଢାଙ୍କିକି ରଖନ୍ତୁ। ମାସ୍କକୁ ନାକ और ମୁହଁ ତଳେ ରଖନ୍ତୁ ନାହିଁ। କାଲି ଆଉ ପରଦିନ ୱିକେଣ୍ଡ ସଟଡାଉନ୍ ଅଛି। ଅନୁଗୁଳ ପୁଲିସ ମାସ୍କ ଭାୟୋଲେସନ ଆଉ ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରଖିବ। ଯେଉଁମାନେ ମାସ୍କକୁ ନାକ और ମୁହଁ ତଳେ ରଖିବେ, ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଚାର୍ଜ କରାଯିବ।